ଗାଇସିଲେଟ ବ୍ଲକରେ ମରୁଡ଼ିର ଆଶଙ୍କା ସୃଷ୍ଟି ହୋଇଛି। ବର୍ଷା ପାଇଁ ଆକାଶକୁ ଚାହିଁ ବସିଛି ଚାଷୀ, କିନ୍ତୁ ମନରେ ଛନକା। ଯଦି ବର୍ଷା ହେବାରେ ଆଉ ସପ୍ତାହେ ବିଳମ୍ବ ହୁଏ, ତେବେ କେବଳ ଚାଷ ଉଜୁଡ଼ିବ ନାହିଁ, ସଂସାର ବି ଉଜୁଡ଼ିଯିବ। ମହାଜନଠାରୁ ହାତ ଉଧାର କରି ଚାଷ କରିବାକୁ ଅଣ୍ଟା ଭିଡ଼ିଥିବା ଚାଷୀ ଏବେ ଭବିଷ୍ୟତକୁ ନେଇ ଚିନ୍ତାରେ। ଜଳସେଚନର ସୁବିଧା ନଥିବାରୁ ଗାଇସିଲେଟ ବ୍ଲକର ଚାଷୀ ଚାଷ ପାଇଁ କେବଳ ବର୍ଷାକୁ ଭରସା କରିଥାଏ। ବର୍ଷା ଅଭାବରୁ ଏବେ ଧାନ ଗଜା ମରୁଡ଼ି ହେଲାଣି, ଜମି ଫାଟି ଆଁ କଲାଣି, ଗଛ ଶୁଖି ମଧ୍ୟ ମରିଗଲାଣି। ଗତ ବର୍ଷ ଭଳି ଏଥର ମଧ୍ୟ ବ୍ଲକର 19ଟି ପଞ୍ଚାୟତରେ ଭୟଙ୍କର ମରୁଡ଼ି ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଦେଖାଦେଇଛି। ଗତବର୍ଷ ଋଣ କରି ଚାଷୀ ଚାଷ କରିଥିବା ବେଳେ ମରୁଡ଼ିର ଅବସ୍ଥା ଏବେ ଦେଖିବାକୁ ମିଳିଛି। ଏହି କ୍ଷତି ଭରଣା ପାଇଁ ବୀମା କମ୍ପାନୀ ପାଖକୁ ଦୌଡ଼ି ଦୌଡ଼ି ହତାଶ ହେବା ପରେ ଚାଷୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କଲା, ଚକାଜାମ କଲା, କିନ୍ତୁ କିଛି ମିଳିଲା ନାହିଁ। ଗୋଟିଏ ପଟେ ବର୍ଷା ଦାଉ ସାଜୁଛି, ଅନ୍ୟପଟେ ବୀମା କମ୍ପାନୀ ନିର୍ଦ୍ଦୟୀ ପାଲଟିଛି, ଯାହାଫଳରେ ଚାଷୀ ପୁଅ ନିଜ ଭିଟା ମାଟି ଛାଡ଼ି ଦାଦନ ଖଟିବା ପାଇଁ ବାଧ୍ୟ ହେଉଛି।
ମୋ ନାଁ ସଜଦେବ ମିଶ୍ର, ଗାଇସିଲେଟ ବ୍ଲକର କଟାଭାଲ ଗ୍ରାମରେ। ଆଉ ମୁଇଁ 5 ଏକର ଜମି ଚାଷ କରିଛେଁ, ଧାନ ଚାଷ କରିଛେଁ, ଯେନ୍ଟାକି ଗଲା ବର୍ଷ ବି ମରୁଡ଼ି ହେଇଥିଲା, ଏଇ ବର୍ଷ ବି ମରୁଡ଼ି ହେବାର ଉପରେ ଯାଉଛେ। ଆଉ ମୋର୍ ଜମି ଆଁ ହେଇଗଲା, ଆଁ ଫାଟିଲାନ, ପୁରା ଫାଟିଗଲାନ। ଆଉ ଯଦି 2-3 ଦିନ ଭିତରେ ଯଦି ପାଏନ୍ ବର୍ଷା ନି ହେବା ବୋଲେ ମରୁଡ଼ି ହେବାର ତ ସୁନିଶ୍ଚିତ। ନେକ୍ସଟ ଯଦି ମରୁଡ଼ି ହେଲା ବୋଲେ ଆମେ କାଣା ଖାଇମୁ, କାଣା କର୍ମୁ ଯେ ହେଟା ଆପଣମାନେ ଚିନ୍ତା କରୁନ୍। ଆଉ ସରକାର ଉପରେ ଟିକେ ଧ୍ୟାନ ଦଉନ୍ ଯେ ମୋର୍ କଟାଭାଲ ଗାଁ ଥି ଯେନ୍ ମୁଇଁ ଯେନ୍ ଚାଷ କରିଛେଁ, 2 ବର୍ଷ ହେଲାନ, ଯଦି ମରୁଡ଼ି ହେଇଗଲାନ ବୋଲେ କେନ୍ତା କରି ଯିମୁ, ଆମର୍ ପରିବାର ପରିପୋଷଣ କେନ୍ତା କରମୁ, ଆପଣ ଟିକେ ଚିନ୍ତା କରୁନ୍ ସାର୍।
ମୁଁ ଅର୍ପିତା ପଣ୍ଡା, କଟାଭାଲ ସରପଞ୍ଚ। ଜୁନ୍ ମାସରେ ଯେତିକି ବର୍ଷା ହେବା କଥା, ଜୁଲାଇ ମାସରେ ଯେତିକି ବର୍ଷା ହେବା କଥା, ସେଟା ଏଇ ବର୍ଷ ନାଇଁ ହେଇ, ଯାର ଦ୍ୱାରା କି ମାଟି ଫାଟିକରି ଆଁ କରଲାନ। ଆଉ ଏଇ 2-3 ଦିନ ଭିତରେ ଯଦି ବର୍ଷା ନି ହେବା, ତ ନିଶ୍ଚିତ ଭାବେ ଫେର ଏଥର ମରୁଡ଼ି ହେବା। ଗଲା ବର୍ଷ ବି ମରୁଡ଼ି ହେଇଥିଲା, ଏଥର ବି ମରୁଡ଼ି ହେବା। ଗଲା ବର୍ଷର ଇନ୍ସୁରାନ୍ସ ପଇସା ଲୋକ ନେଇ ପାଇବାର ତାଲି। ତ ଯେନ୍ ଧାର ଉଧାର କରି କରି ଚାଷ କରିଛନ୍, ସେ ପଇସା ସେମାନେ ଆନବେ କେନ୍ଠାନୁ ଯଦି ଚାଷ ନାଇଁ କରିପାରବେ? ତ ମୁଁ ସରକାରକୁ ଅନୁରୋଧ କରୁଛେ ଯେ ତାର କିଛି ବିକଳ୍ପ ବ୍ୟବସ୍ଥା କରିବେ, ନି ହେଲେ ତ ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି ହେବା।
ତୁରନ୍ତ ସରକାର ଏ ଦିଗରେ ଉଚିତ ପଦକ୍ଷେପ ନେବା ପାଇଁ ସାଧାରଣରେ ଦାବି ହୋଇଛି। ବରଗଡ଼ରୁ ଶ୍ୟାମ ସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।